ଏଇ, ତମେ ମୋ ପାଇଁ କଣ କରିବ?
ମୁଁ ତମ ପାଇଁ ସବୁ କିଛି କରିପାରିବି।
ତମ କୁକୁଡ଼ା ଛାଡ଼ିକି ମୋ ପାଇଁ ଚାଲି ଆସିବ?
ମୁଁ କୁକୁଡ଼ା ଛେଳି ସବୁ ଛାଡ଼ିକି କିଛି ତୁମ କତିକି ପଳେଇ ଆସିବି।
ତୁମ ଛେଳିକି ଛାଡ଼ିକି ଚାଲି ଆସିବ?
ଛେଳି ପଛେ ପାଣିରେ ପଡ଼ି ମରିଯାଆନ୍ତୁ, ତମେ ମୋ ପାଇଁ ଆଗେ।
ଆରେ, ଏତେ ଭଲ ପାଉଛ? ଓ, ସୋ କ୍ୟୁଟ୍।
କଣ କଲ ଡାଲି ମତେ କୁତି?
ଶଳା କୁତି କହିଛି, ବଜାତି ଝିଅ କୁତି ନା ତେମି ତ ଉପରେ ମୁତି। ତମେ ରାଗୁଛ କି ସୁନ୍ଦରୀ? ତୁମକୁ ଏଇଥର ଫଗୁଣରେ ମୁଁ ଅଧ କିଲେ ସିନ୍ଦୁର ଦେବି।
ସତ କହୁଛ? ତମେ ମୋର ଅବା ଡବା ଘଇତା ଡବା ହବ?
ଘଇତା ଡବା, ହଁ, ଅବା ଡବା ହଉ କି ବଢି ଡବା ହଉ କି ଗୁଡାକୁ ଡବା ହଉ, ଆମେ ଟିକେ ଟିକେ ଘଷି ଦବା ଆଉ ଟିକେ ଝାଡା ଯିବା।
ଆରେ ଏଇ, ତମେ ସିନା ମୋ ମଥାରେ ଅଧ କିଲୋ ସିନ୍ଦୁର ଦେଇ ମତେ ନାଲି ମାଙ୍କଡ଼ କରିଦବ, ମୋ ବାପାକୁ କିଏ ବୁଝେଇବ?
ବୁଝେଇବି ଲୋ, ମୁଁ ବୁଝେଇବି। ଯେତେ ଯାହା ପଡୁ ମୁଁ ସବୁ ବୁଝେଇଦେବି, ତୁ ବ୍ୟସ୍ତ ହନି।
ତୋର ହଲକା ହଲକା ହସ ମତେ ଚୋରି କଲାରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣୀ ତୋର ମାରିକି।
ଓଇ, ଝାଡ଼ା କିଏ ଟୋକା ଦେଖିଲାଣି, ସବୁ ଘର କତିରେ ସମସ୍ତଙ୍କ କତିରେ କହିଦବ।
ଆଉ ଟିକେ ରହୁନା।
ଶୀଘ୍ର କହିଦେଲା, କାଲିକି ଦେଖା ହବ।
ଆଉ ଟିକେ କାଲି ହଉ, କାଲି ଦେଖା ହବା।
କାଲି ଦେଖା ହବ।
କାଣା ହେଇଗଲା ସଜନୀ କେ କାଣା?
ହଉ, କାଲିକି ଦେଖା ହବା।
ଶଳା, ସକାଳ ପରୁ ଝାଡ଼ା ଟିକେ ହଉନି ଗୁଡାକୁ ବିନା। ଏ ଗୁରିଆ, ଏ ଶଳା, ଗୁଡାକୁ ଟିକେ ଘିନିକି ଆ।
କାଇଁ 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 ଚିଲୁଛୁ ବୁଢା? କଣ ହେଲା?
ଏରେ ଶଳା ଶ୍ୱଶୁର ପୁଅ, ତୁ ଜାଣିନୁ, ସକାଳୁ ପରୁ ମୁଁ ଟିକେ ଢିଅ ନ ମାରିନେ ମୋ ଭିତର ଜିନିଷ ତଳକୁ ଗଳେ ନା।
ଅବା ଡବା, ବୁଢା ତ ଲୁଙ୍ଗି ତଳେ ଗୁଡାକୁ ଡବା।
ଅବା ଡବା, ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ହେଇ ଶଳା ଶ୍ୱଶୁର ପୁଅ, ଗଲା ଏଠୁ।
ଲୋ ଜେଜେ, ତୁ ଏଠି ସିନା ଗୁଡାକୁ ଘଷୁଛୁ, ସେଠି ଜିରା ଫୁଟଣର ଉଙ୍କୁ ଚାଲିଲାଣି।
କାଣା ହେଇଗଲା ସଜନୀ କେ?
ତୁ ଘଷା, ମୁଁ ଚାଲିଲି ଲୋ ଜେଜେ।
କାଣା ହେଇଗଲା? କାଣା ହେଇଗଲା? କାଣା ହେଇଗଲା?
ବାପା, ପ୍ରଣାମ।
ଆଁ, କଣ କହିଲୁ? ନା ନା, ତୁ କଣ କହିଲୁ? କୋଉ ମେଳାରେ ହଜି ଯାଇଥିବ ବାପା ମୁଁ?
ବାପା, ମୁଁ ତମ ଝିଅକୁ ବାହା ହେବି।
ନା, କଣ କହିଲୁ? ଝିଅକୁ ନେଇଯିବୁ ନା କଣ କହିଲୁ? ନେଇ ଦେଖ।
ନେଇକି ଯିବି ମାନେ ବାପା ଡାଲି, ମୁଁ ବାହା ହେବି।
ସିଆଡ଼େ ନୁହେଁ, ଇଆଡ଼େ। ବା ହବ? ଆଁ, ବା ହବ? କଣ କର ତମେ?
ମୁଁ ଜଣେ ସାଧା ସିଧା ରାଜମିସ୍ତ୍ରୀର ତଳି, ମାନେ ଲେବର।
ଥାଉ, ଏତେ ତୁ ମୋଡ଼ି ଛଡ଼ି ହନା। ତୁ ଯେମିତି ଭାବୁଛୁ ନିଜକୁ କୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା। ଗଲା ଏଠୁ। ତୁ ନିଜକୁ ଆଉ ସଲମାନ ଖାଁ ଭାବେ ନା, ଫିଲ୍ମ ଅଫର ଦବ ମୋ ଝିଅ। ଓ ବାବୁ, ତମେ ଜାଣିଛ ବାହା ପଳେଇ ଆସୁଛ, ମୋ ଝିଅ କଣ କରେ?
କି କାମ? ବଡ କାମ କରୁଛି, ଚାରିଟା କୁକୁଡ଼ା ରଖିଛି, ଦିଟା ମାଇ ଛେଳି। ଓ ଗଲା ତ ଆଉ।
ହଉ, ତମର କେତେ ଦିନର ସମ୍ପର୍କ?
ହଁ, ଗଣ୍ଡଗୋଳ ହଳଦୀ ପଦାରେ ଥରେ ଦିଥର, ମଠ ବାଡ଼ି ବଣରେ ତିନିଥର, ଆଉ ନଈକୂଳ ପଠାରେ ମୋଟ ମିଶି ଚାରି ପାଞ୍ଚ ଥର ହବ, ଆଉ ବେଶୀ ଦିନ ନୁହେଁ। କିନ୍ତୁ ହାର୍ଡ ହେଇଯାଇଥିଲା ସେଇ କୋରେଇ ବଣରେ।
ଶଳା ପଜା ତ ମାଇକିନାର ପଜା ତ ଝିଅ ସବୁ ସାରିଦେଇ ପଡିଯାଇଛୁ। ହଉ ଛାଡ଼, କଥା କଣ କି 2 ଲକ୍ଷ ଟଙ୍କା ଦଉନା, ହେଇଯିବ।
2 ଲକ୍ଷ ମୋର ଦରକାର ନାହିଁ, ତମ ଝିଅ ଥାଉ, ରଖିଥା।
ଏ, 2 ଲକ୍ଷ ଟଙ୍କା ମଧ୍ୟ ଅଧିକ ହେଇଗଲା, କମେଇ ଦେବାକୁ ପଡିବ। ଆଉ ଲକ୍ଷ ଟଙ୍କା ଦିଅ, ମୁଁ ସାଙ୍ଗେ ସାଙ୍ଗେ ଛୁଟି ଦେଇଦେବି।
ଲକ୍ଷେ ଟଙ୍କା? ଟଙ୍କା 1200 ପାରିବି? 3 ଦିନ କାମକୁ ଯିମି, 3 ଦିନରେ 1200 ଆଣି ତୋ ମୁହଁକୁ ଖୋପାଡ଼ିବି, ତାପରେ ତୋ ଝିଅକୁ ନେଇକି।
ତୁ ଯା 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 ଯା, ତୁ ଯା। ଏତେ ଲୋ କାଷ୍ଟ କ୍ୟାଣ୍ଡିଡେଟ ଶଳା।
ହଉ।
ଝିଅକୁ ଯେମିତି।
ହଁ, ମୁଁ ଯାଉଛି, ତୁ ଏତେ ମୁଡ଼ି ବାଡ଼ି ହଁ ନା, 3 ଦିନ ପରେ ପଇସା ଖୋପାଡ଼ି ମୁଁ ତୋ ଝିଅକୁ ଦେବି।
ଯା ଯା। ଆଉ 3 ଦିନ ପରେ ଆସିବ ସାର୍ କହୁଛି 600। ହଁ, ଇଏ ମାଇପ ଝିଅ କଣ ଏମିତି ହେଲାଣି? ଏ ଇଏ ମରି ମାରିଯିବ, କଣ କରିବ?
ଜେଜେଲୋ, ଝାଡା ହେଇଗଲା, ଦୁର୍ଗନ୍ଧ।
ଶଳା ମାଇପ ଝିଅ ଏଠି ହଗିବାକୁ ଆସିଲା, ମୁଁ ଆଉ କଣ କଣ ଭାବି ଦେଇଥିନି ତା ମାମରେ। ଶଳା ଇଏ ମାଙ୍କଡ ଗୁଡାକ ସବୁ ପିଜୁଳି ଗଛରେ ସବୁ ପିଜୁଳି ଖାଇଗଲେ, ଇଏ ଆଉ ପାରି ହବନି।
ଆଁ? ଦର୍ଶକ ବନ୍ଧୁ, ଏଠି ହବ କୁରୁକ୍ଷେତ୍ରର ମହାଭାରତ। ଟାଣା ନାଣା।
ସାର୍ ରଖିଦେଲା ଆଉ।
ଦିଅ, ମାଲଟାକୁ ଦେଇଦିଅ, କାଠ ଭଳିଆ ଦେଇଦିଅ।
ଦେଲ ବାବା, ତୁମେ ଆସିବାର ବହୁତ ବିଳମ୍ବ କଲ, ସେଥିପାଇଁ ମୁଁ 60,000 ଟଙ୍କାରେ ମାଲଟାକୁ ବିଦା କରିଦେଲି। ଜାଲା ବାବା, ଆଜି ମୋ ଝିଅ ଜୋଇଁ ନଉଟିବେ, ତମେ ଦେଖିଦେଇ ଯିବ ଆଉ କଣ, ଦେଖା କରିକି ଯିବ।
କୁହୁଲି କୁହୁଲି ଜଳୁଛେ ନିଆଁ, ମୁଇଁ ବର ହେଲେ ତୁଇ କନିଆ। ଏ କୁହୁଲି କୁହୁଲି ଜଳୁଛେ ନିଆଁ, ମୁଇଁ ବର ହେଲେ ତୁଇ କନିଆ, ଜଲି ଗଲେ ଜଲି ଯାଉ ଦୁନିଆ।
ଜେଜେଲୋ, ଦେଇ ଜିଜୁ ଆସିଗଲେଣି।
ଏଇ ତ ଆଇଲେନି ମୋ ଝିଅ ଜୋଇଁ, ଆଉ କଣ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଦେଖରେ ଦିରା, ମୋ ଝିଅ ଦୁଇ ଆସିଛନ୍ତି, ପୁରା ହିରୋ ହିରୋଇନ। ସତ୍ୟ କି ସରଗୁରୁ ଗଳି ପଡିଛି। କଣ କହିଲା? ପାରସ 60,000 ଟଙ୍କାର ଝିଅଟା କଟିଛି।
ଶଳା, ଏଇ ମାଲଟା 60,000 ଟଙ୍କାରେ କଟିଛି।
ଆଉ 60,000 ନାଇଁ ରେ ପୁଅ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା, সোনাকে চিনলু, বানাকে চিনলু, মনুষ্য চিনলু না। ধন নাই বলি মোর পাকে ননি তার কাজে উঠি গল। ধন আছে সিনা মন নাই তাকে তুই জানি না পারিলু। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି ଛି।
ଏଇ ବାପା, ତୁ କାହିଁକି ଏମିତି ହଉଛୁ ରେ? ଆମ୍ପଡ଼ା ଝାମ୍ପଡ଼ା କରୁଛୁ, ତତେ କିଛି ମିଳିବନି। ତୋ ବାଟେ ବାଟେ ଯା ଯା ରେ ବାପା ଯା।
ବାପା, ତମେ ଝିଅ ହେଇକି ବିଦା କରିଦେଇ ଭୁଲ କରିଦେଲ।
କାହିଁକି ରେ ଝିଅ?
ବାପା, ମୋର ଯୁବା ବୟସକୁ ସେ ଯୋଗଣୀ ଖିଆର ଯିବା ବୟସ। ଡାକ୍ତର କହିଛନ୍ତି 6 ଦିନ ତା ଡେଟ୍ ଆଉ।
ଆଁ?
ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଆହୁରି ମଜା ମଜା କମେଡ଼ି ଆସିବ। ୟା ପରେ ଭିଡ଼ିଓ ପାଇଁ ଅପେକ୍ଷା।
ପ୍ରବଳ ମାତ୍ରାରେ ସେୟାର କରିଚାଲ, କାହିଁକି ନା ଆମ ଚ୍ୟାନେଲଟା ଯେତେ ଗ୍ରୋ କରିବ ସେତେ ଭଲ ଭଲ କମେଡି ଆସିବ।